ହାତ ବଢ଼େଇ ନାହାନ୍ତି ପ୍ରଯୋଜକମାନେ। ଆଚ୍ଛା, ଏଥିରେ ସୀମିତ ଦରମା ଆଜ୍ଞା, ବହୁତ ସୀମିତ, ଯୋଉଟା ମାନେ କ'ଣ କୁହାଯିବ, ପୁରା ପେଟକୁ ପୁରା ନିଅଣ୍ଟ କହିଲେ ଚଳେ। ସେଇ ନିଅଣ୍ଟ ଦରମା ଭିତରେ ସେମାନେ ଆଜ୍ଞା ଲାଷ୍ଟକୁ ବାକି ରଖି ଦଉଛନ୍ତି। ତେଣୁକରି ଆମେ ବହୁତ ଅସୁବିଧା ଦେଇକି ଗତି କରୁଛୁ ଆଜ୍ଞା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ପଇସା ବାକି ରଖିଛନ୍ତି, ଦୟାପୂର୍ବକ ଦେଇଦିଅନ୍ତୁ ବୋଲିକି। ନଚେତ୍ ଆମେ ଆଜ୍ଞା ବାଧ୍ୟ ହେଇକି ଶ୍ରମ ବିଭାଗର ମନ୍ତ୍ରୀକୁ ଦେଖା କରିକି କ'ଣ ଗୋଟେ ବାଟ ଫିଟେଇବା ଆଉ।
ଆଜ୍ଞା, କୋଉ କୋଉ ପାର୍ଟି କେତେ ଟଙ୍କା କଣ ବାକି ରଖିଛନ୍ତି ଖବର ଅଛି?
ଖବର ବର୍ତ୍ତମାନ ତ ଆପଣ ବି ଶୁଣୁଥିଲେ। ଗୋଟେ ମୋର ନିଜ କଥା ମୁଁ କହୁଛି, ଦୁର୍ଗା ମନ୍ଦିରରେ ମୋର 13 ଲକ୍ଷ ଟଙ୍କା ପାଇବାର ଅଛି। ସେମାନେ ମୋତେ ଲକ୍ଷେ ଟଙ୍କା ଦେଇକି ଛୁଟି ଦିନ କହିଲେ, ଆଉ ଯାଅ, ଆମେ ରଜ ପୂର୍ବରୁ ଦେଇଦେବୁ। ରଜ ଗଲା, ରଜ ଯାଇକି ରଥ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ପଇସା ପାଇପାରିନାହିଁ। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଆଉ ଏବେ ଜଣେ ପିଲା ଆମର କଣ୍ଡକ୍ଟର ଭାଇ କହୁଥିଲା, ସେ ଓଙ୍କାର ପାର୍ଟିରେ ତାର ବାକି ରହିଯାଇଛି ବୋଲିକି। ଆଉ ଜଣେ କହୁଛି ରାଜ ଦରବାରରେ ବାକି ଅଛି ଦିଲୁ ଭାଇର। ଆଉ ଏମିତି ବହୁତ ପାର୍ଟିର ବହୁତ ଜଣଙ୍କର ବାକି ଅଛି। ଆଉ
କେତେ ଲକ୍ଷ ଟଙ୍କା ପାଖାପାଖି?
ତଥାପି ସମସ୍ତଙ୍କର ମିଶିଲେ, କେତୋଟି ପାର୍ଟିକୁ ଛାଡ଼ିଦେଲେ ପ୍ରାୟ ପାର୍ଟିର ପଇସା ବାକି ରଖିଛନ୍ତି।
ଆଜ୍ଞା, କିଛି ପାର୍ଟି ବର୍ତ୍ତମାନ ନାଁ ଚେଞ୍ଜ କରିସାରିଲେଣି। ବର୍ତ୍ତମାନ ଆପଣ ଧରିବେ କାହାକୁ? ମାଲିକ ବି ମାଲିକାନା ବି ଚେଞ୍ଜ ହେଇଯାଉଛି। ଯେଉଁମାନେ ପଇସା ରଖିଦେଇଛନ୍ତି, ଦୁର୍ଗା ମନ୍ଦିର କଥା ଆପଣ କୁହନ୍ତୁ, ଲିଜ୍ରେ ପଳେଇଲାଣି ସଂସ୍ଥା ଓ ରାଜଧାନୀ ବନ୍ଦ ହେଇଗଲାଣି, ତାପରେ ଅନ୍ୟପଟେ ଉତ୍କଳ ରଙ୍ଗମଞ୍ଚ ନାଁ ଚେଞ୍ଜ ହେଇଗଲାଣି। ତାପରେ ହବ କ'ଣ? ଯେଉଁମାନେ ପାର୍ଟି ନାଁ ବଦଳେଇ ଦେଉଛନ୍ତି, ଆପଣମାନେ କାହା ପାଖକୁ ଯିବେ ସେତେବେଳେ?
ସେତେବେଳେ ଆଉ କାହା ପାଖକୁ ଯିବା ଆଜ୍ଞା? ଯିଏ ଯାହା ଯିଏ ପ୍ରଯୋଜକ ଥିଲେ ତାରି ପାଖକୁ ଯିବା ଆଉ।
ସେତେବେଳେ ପ୍ରଯୋଜକ?
ଆଜ୍ଞା।
ଆଶା ଅଛି ସେମାନେ ଟଙ୍କା ଦେବେ?
ଆଶା ତ ଅଛି ନିଶ୍ଚିତ, ଅଳ୍ପ ବହୁତ ନିଶ୍ଚିତ ଦେବେ ଧୀରେ ଧୀରେ କି ଆଶା ଭରସାରେ ବଞ୍ଚିବା କଥା ଆଜ୍ଞା।
ଆଜ୍ଞା, ଯେତେବେଳେ କଳାକାରଟେ ଟଙ୍କା ପାଉନି, ମୁହଁରେ ପାଉଡର ଲଗାଉନି, ଆପଣମାନେ କ'ଣ ସେମିତି କରିପାରିବେନି? କାହିଁକିନା ଆମେ ସେଭଳିଆ ନଜର ଦେଖିନୁ ଯେ ଟେଣ୍ଟ ପିଲାଟି ଟେଣ୍ଟ ବାନ୍ଧିନି। କାହିଁକିନା ଆପଣ ଖରା, ବର୍ଷା, ଶୀତ, କାକରେ ଟେଣ୍ଟ ବାନ୍ଧିବେ, ପାଲ ତଳେ ଶୋଇବେ, ଟ୍ରକ୍ ଉପରେ ଯିବେ, ସେତେବେଳକୁ ଆପଣଙ୍କ ପଇସା ହିଁ ରହୁଛି।
ଘଟଣା କ'ଣ ହଉଛି ଆଜ୍ଞା, ତାଙ୍କର କାମ କରିବା ତରିକା ଆଉ ଆମର କାମ କରିବା ତରିକାରେ ଆକାଶ ପାତାଳ ପ୍ରଭାତ ଅଛି। ତାଙ୍କୁ ପ୍ରତ୍ୟେକ ଦିନ ରାତି 12ଟା ପରେ ଦରକାର ପଡୁଛି, କିନ୍ତୁ ଆମକୁ 5 ଦିନରେ ଥରେ, 3 ଦିନରେ ଥରେ ଆବଶ୍ୟକତା ପଡୁଛି। ତେଣୁକରି ତାଙ୍କୁ ପଇସା ନଦେଲେ ପ୍ରତ୍ୟେକ ଦିନ ସେମାନେ ମନା କରିଦେବେ, ଆଜି ମୁଁ ପାଉଡର ମାରିବିନି, ଆଜି ମୁଁ ଯାତ୍ରା କରିବିନି, ଯାହାଫଳରେ ତାଙ୍କୁ ଦେଇଦେବେ। ଆମକୁ 5 ଦିନ ଗୋଟେ ଅପେକ୍ଷା କରିବା ପାଇଁ ପଡ଼ିବ। 5 ଦିନ ପରେ ଗୋଟେ 50,000 କି ଲକ୍ଷେ ଟଙ୍କା ଦେଇ ଦେଇକି କହିବେ, ଚାଲ ଆର ଜାଗାକୁ ଚାଲ, ଦେଇଦେବା, ଆର ଜାଗାକୁ ଚାଲ, ଆର ଜାଗାକୁ ଚାଲ କହି ଏମିତି କରି ବର୍ଷ ମୁଣ୍ଡ ଧରି ଯାଉଛି, କିନ୍ତୁ ପଇସା ଆମେ ପାଇପାରୁନୁ।
ସେମିତି କଳାକାରଙ୍କ ଭଳି ଆପଣ ସଂଘ ନିଷ୍ପତ୍ତି ନେବ କି ପାର୍ଟି ଯଦି ବାକି ରହିଲା 2-3 ମାସ?
ନା, ସଂଘ ଏବେ କଠୋର ନିଷ୍ପତ୍ତି ନେଲା। ଆମ ଭିତରେ ଦୀର୍ଘ ସମୟ ଧରି ଆପଣ ବି ଦେଖିଥିବେ ବୁଝାମଣା ଚାଲିଲା ଯେ ଯଦି ଏ ପଇସା ନ ମିଳେ, ଯୋଉ ସଂସ୍ଥାମାନଙ୍କର ପଇସା ବାକି ଅଛି ସେ ସଂସ୍ଥାକୁ କୌଣସି ଲୋକ କାମ କରିବାକୁ ଯିବେ ନାହିଁ।
ମାନେ 26-27ରେ କାମ
କାମ 26-27 ବର୍ଷରେ କାମ କରିବା ପାଇଁ ଯିବେ ନାହିଁ।
କେତେ ଦିନ ତାଙ୍କୁ ସମୟ ଦେବେ ଆପଣଙ୍କ ସହ ଆଲୋଚନା କରିବା ପାଇଁ ଯୋଉମାନେ?
ସମୟ ଆମେ ଗତ ମିଟିଂରେ ଆପଣମାନେ ବି ଆସିଥିଲେ, ଆମେ 7 ଦିନ ସମୟ ଦେଇଥିଲେ। 7 ଦିନ ଜାଗାରେ 10-12 ଦିନ ହେଲା, କିନ୍ତୁ କିଛି ପ୍ରତିକ୍ରିୟା ନାହିଁ। ବରଂ କିଛି ଲୋକ ମୁଁ ଶୁଣିବା ପାଇଁ ପାଉଛି ଫୋନରେ ଧମକ ଚମକ କରିଛନ୍ତି ଯେଉଁମାନେ ପାର୍ଟି ନାଁ ଗୁଡ଼ା କହିଥିଲେ ବୋଲିକି, କିନ୍ତୁ ପଇସା ଦେବାର ବାଟ ଫିଟେଇ ନାହାନ୍ତି। ଆଉ ଏଇ ଟାଇପର କଥା। ଆଉ ତେଣୁକରି ଆମେ କଠୋର ନିଷ୍ପତ୍ତି ନେଲୁ, ଯେଉଁ ପାର୍ଟିରେ ଆମ ପଇସା ମିଳିନାହିଁ, ଯେପର୍ଯ୍ୟନ୍ତ ମିଳିନାହିଁ ସେ ପାର୍ଟିକୁ କୌଣସି ବି ପିଲା କାମ କରିବା ପାଇଁ ଯିବେ ନାହିଁ।
ପାର୍ଟି ବାହାରିବନି ଆଉ?
ନା, ସେ ତ ତାଙ୍କର କ'ଣ ବିକଳ୍ପ କରିବେ ସେ ତ ଅଲଗା କଥା, କିନ୍ତୁ ଆମର ସଂଘ ତରଫରୁ ଯେତେ ଜଣ ଆମେ